ଆଉ କଣ ଭାସିଗଲା? ମୋ ପୁଅ କଣ ଭିକାରୀ? ଆରେ ମାଗିଖିଆ ଯୋଉମାନେ ଦେଖଉଛ, ଆରେ ମୋ ପୁଅ ଭିକାରୀ? ଆରେ ସେ ଏୟାରଇଣ୍ଡିଆର ବୋଇଂ କ୍ୟାପଟେନ୍, 150 ଦେଶ ଦେଇଛି ପ୍ଲେନ୍। ଆରେ ତା ବୋପା ସୁର ରାଉତରା, ସେ କଣ ଭିକାରୀ ହବ ଭାଇ? ଆରେ କୁତ୍ତେ, ଯୋଉମାନେ ଏଭଳିଆ ସୁଟିଂ କରି ମୋ ପୁଅ ନାଁରେ ଛାଡୁଛ, ଆରେ କୁତ୍ତେ, ବିସ୍କୁଟ ପକେଇଦବୁ, ତମେ ଖାଇବ। କିଛି ଦରକାର ନାହିଁ। ଆମେ ଲୋକଙ୍କ ସେବା କରୁଛି, ମୋ ପୁଅ କରୁଛି, ମୁଁ କରୁଛି, ଆମର ଖାତିର ନାହିଁ। ହେଇତବ, ଏଟା ଖାତିର ନାହିଁ ଆମର। ଭାସିଗଲା ସେଇଠୁ। ଯଦି ମୋ ପୁଅ ପାଇଁ ବିଜେଡି ଭାସିଗଲା, ତାହେଲେ ତମେ ପହର ଭଲ ହବ।
ସାର୍, ଅପରାଜିତା ଷଡ଼ଙ୍ଗୀ କୁଆଡେ ବିଜେପିର ଟିକେଟ ଯାଚୁଥିଲେ, ଆପଣଙ୍କ ପୁଅକୁ ମନା କଲେ।
ସେ କିଏ? ସେ ଅପରାଜିତା ଷଡ଼ଙ୍ଗୀ କିଏ? ଏ କୋଉ ଏମପି? ଆଫୁ।
ଏମଏଲଏ ଟିକେଟ।
ଆରେ ସେ ଟିକେଟ କଣ ତା ପକେଟରେ ଥିଲା ନା ଅଣ୍ଟାରେ ମାରିଥିଲେ ଦେଇଥିଲେ? ଏତେ ବଡ ବଡ କଥା କୁହନି। ଆଉ ମୋ ପୁଅକୁ ତାକୁ ତୁଳନା କଲ। ତୁଳନା କର ଦେଶବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ମୋ ପୁଅକୁ ହରେଇବା ପାଇଁ 50 କୋଟି ଖର୍ଚ୍ଚ କରିଛି ନରେନ୍ଦ୍ର ମୋଦି। ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦି ଚାରିଥର ଆସିଛି ରୋଡ ଶୋ କରି ଟଙ୍କା ବାଣ୍ଟିବା ପାଇଁ। ମୋ ପୁଅ ମନ୍ମଥକୁ ହରେଇବା ପାଇଁ ଶାହ ଆସିଛି ଦିଥର ରୋଡ ଶୋ କରି ପଇସା ବାଣ୍ଟିବା ପାଇଁ। ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ମନ୍ମଥ ରାଉତରାୟ ପାଇଥିଲେ 4,83,000 ଭୋଟ। ଆଉ 17,000 ଭୋଟ ହେଇଥିଲେ ଜିତିଥାନ୍ତେ। ଲଜ୍ଜା ଲାଗୁନି? ନରେନ୍ଦ୍ର ମୋଦି ଫେଣ ବାହାରି ଯାଇଛି, ଚପଲ ଛିଣ୍ଡି ଯାଇଛି ଚାଲି ଚାଲିକି, ଟଙ୍କା ବାଣ୍ଟି ବାଣ୍ଟି ଆଦାନୀଠୁ ଆଣିକିରି ତୋ ହାତ ବିଣ୍ଡି ହେଇଯାଇଛି। ତା ସତ୍ତ୍ୱେ ଆମ ଟୋକା ହାରିଛି। ଖାତିର ନାହିଁ। ଏଜ୍ ଅଛି, ସମୟ ଅଛି, ଲୋକଙ୍କ ସେବା ସେ କରୁଛି। ଧନ୍ୟବାଦ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତାବାସୀ, 4,83,000 ଭୋଟ ଦେଇଛ। ଆଉ 10-12 ହଜାର ଭୋଟ ଖାତିର ନାହିଁ। 50 କୋଟି ଖର୍ଚ୍ଚ କରି ନିଜେ ନରେନ୍ଦ୍ର ମୋଦି ବୁଲି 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 ରୋଡ ଶୋ କରି, ଶାହ ବୁଲି, ତିନିଟା ମୁଖ୍ୟମନ୍ତ୍ରୀ ବୁଲି, ଫୁ।